ତ ଆଜ୍ଞାମାନେ ନମସ୍କାର। ବର୍ତ୍ତମାନ ଆମର ଫାର୍ମର ID card କେମିତି ଡାଉନଲୋଡ଼୍ କରାଯାଏ, ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍। ତ ଯଦି ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଭିଡ଼ିଓଟି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ ଫାର୍ମର ରେଜିଷ୍ଟ୍ରେସନ୍ ଲେଖି ସର୍ଚ୍ଚ କରିବେ। ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ଆପଣଙ୍କୁ ଫାର୍ମର ଲିଷ୍ଟ ତାରି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲରେ ଏଭଳି ଶୋ କରିବ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇବେ। ବ୍ଲକ୍ ମୁଁ ଦେଇଦେଉଛି। ବ୍ଲକ୍ ଦେଲା ପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବି। ଭିଲେଜଟି ମଧ୍ୟ ସିଲେକ୍ଟ କରିନେବି। ଷ୍ଟାଟସ୍ ଠାନେ ଜେନେରେଟ୍ ଉପରେ କ୍ଲିକ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିଦେବି। ତ ଫାର୍ମର ID ବର୍ତ୍ତମାନ ଓପନ୍ ହେଇଯାଇଛି। ବର୍ତ୍ତମାନ ଏଭଳି ଆପଣ ନିଜ ନାମରେ ମଧ୍ୟ ଚେକ୍ କରି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆମକୁ ଜଣାଇବେ। ତ thanks.